ତ ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edu Point। ତ ପିଲାମାନେ, ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀ ପିଲାମାନେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛ, ତ ତମମାନଙ୍କ ପାଇଁ ଫାଇନାଲି ଆମ ଚ୍ୟାନେଲରେ ସବୁ ସିଲେକ୍ସନ୍ କୋଶ୍ଚିନ୍ ଆସିବାକୁ ଯାଉଛି। ପିଲାମାନେ, ତୁମମାନଙ୍କର ଅଲରେଡ଼ି କିଛି ସିଲେକ୍ସନ୍ ତୁମମାନଙ୍କର ଅପଲୋଡ଼ିଂ ହେଇସାରିଲାଣି। ତ ଆଜି ଆମେ ଡିସ୍କସନ୍ କ'ଣ କରିବାରେ ନା ଇଂଲିଶର ପିଲାମାନେ ଦେଖ, ମାଟ୍ରିକ ପରୀକ୍ଷା 2026 ନିମନ୍ତେ, 2026 ନିମନ୍ତେ ଇଂଲିଶର ପିଲାମାନେ ପ୍ରୋଜ୍ର ଲଙ୍ଗ କୋଶ୍ଚିନ୍, ଯେଉଁଟାକି ପିଲାମାନେ ତୁମମାନଙ୍କର କେଉଁଥିରେ ନା ଗଦ୍ୟରେ ପିଲାମାନେ, ଓକେ, ଗଦ୍ୟର ତୁମମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର ରହିବ, ବୁଝିପାରିଲେ? ଏଥିରୁ ସବୁ ପିଲାମାନେ ଏଇ ଯେଉଁ ସିଲେକ୍ସନ୍ ତୁମମାନଙ୍କୁ ଦିଆହେବ, ସବୁ ନିହାତି ଆସିବ ପିଲାମାନେ। ୟା ବାହାରୁ ତୁମର କୌଣସି ବି ସିଲେକ୍ସନ୍ କୋଶ୍ଚିନ୍ ଆସିବନି। ଦେଖିବ, ତୁମେ ଯେକୌଣସି ଚ୍ୟାନେଲରେ ଯାଇ ଦେଖ ପିଲାମାନେ, ମୁଁ ଯେତିକି ବି ତୁମମାନଙ୍କୁ ସିଲେକ୍ସନ୍ ଦେବି, ଯେଉଁ ଯେଉଁ ସବଜେକ୍ଟର ବି ଦେବି, ତ ସେଇ ସବଜେକ୍ଟରୁ କୌଣସି ଚ୍ୟାନେଲରେ ବି ହେଲା, କୌଣସି ଚ୍ୟାନେଲରେ ବି ୟା ବାହାରୁ କୋଶ୍ଚିନ୍ ଆସିବ ନାହିଁ, ବୁଝିପାରିଲରେ? ତ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ରୁଲ୍ ତୁମମାନଙ୍କୁ କହୁଛି ରେ। ତ ଯଦି ତୁମେ ଭିଡ଼ିଓକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ପିଲାମାନେ, ତୁମ ପାଖରେ ଭିଡ଼ିଓକୁ ଦେଖିବା ପୂର୍ବରୁ ତୁମ ପାଖରେ ଗୋଟେ ଖାତା ଆଉ ଗୋଟେ କଲମ ପିଲାମାନେ ରଖିନିଅ, ଯାହାଫଳରେ ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ, ତାକୁ ଭିଡ଼ିଓକୁ ସ୍କିପ୍ କରି ତୁମମାନେ ଲେଖି ନେବ, ଯାହାଫଳରେ ତୁମମାନେ ପଢ଼ିବାକୁ ବା କିମ୍ବା ୟାର ତୁମମାନଙ୍କର ଆନ୍ସର୍ ମଧ୍ୟ ଲେଖିବାକୁ ବହୁତ ସୁବିଧା ହେବ, ବୁଝିପାରିଲେ? ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଗ ଲେଖି ନେବ, ବୁଝିପାରିଲ? ତା ପୂର୍ବରୁ ସମସ୍ତଙ୍କୁ ରଖୁଛି, ସମସ୍ତେ ରୁଲ୍ଟିକୁ ହେଲା ଭିଡ଼ିଓ କେହି ବି ସ୍କିପ୍ କରନି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାହିଁକିନା ପିଲାମାନେ ଇଂଲିଶର ପ୍ରୋଜ୍ର ସିଲେକ୍ସନ୍, ବୁଝିପାରିଲେ? ପ୍ରୋଜ୍ର ଅଲ୍ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ନୋ ଟେନସନ୍, କେହି ବି ଏକ୍ଜାମ୍ର ଟେନସନ୍ ନିଅନି ପିଲାମାନେ। ଏଭ୍ରିଡେ ଆମର ସନ୍ଧ୍ୟା 7ଟାରେ ତୁମମାନଙ୍କର କ୍ଲାସ୍ ହେଉଛି କ'ଣ ନା MCQ series, last 15 ଡେଜ୍ର MCQ series class ହେଉଛି। ତ ସମସ୍ତେ ସେଇ ସିରିଜ୍କୁ ଆଟେଣ୍ଡ କର, ବୁଝିପାରିଲ? ସମସ୍ତଙ୍କର ସେଇ ସିରିଜ୍କୁ ଆଟେଣ୍ଡ କର, ବୁଝିପାରିଲ? ତ ଦେଖ, ଏ ଲେଟର୍ ଟୁ ଗଡ଼ର ପିଲାମାନେ ପ୍ରଥମେ ରହିଲା ତୁମମାନଙ୍କର ଏ ଲେଟର୍ ଟୁ ଗଡ଼ ହେଲା, କେଉଁଥିରେ ନା ଗଦ୍ୟର ପିଲାମାନେ ହେଲା। ଏଇଟା ଗଦ୍ୟର ତୁମମାନଙ୍କର ଲେଟର୍ ଟୁ ଗଡ଼ର ତୁମର ଟୋଟାଲ୍ ସବୁ ସବଜେକ୍ଟର 3ରୁ 4ଟି ଲେଖା କୋଶ୍ଚିନ୍ ରହିବ। ତ ସେଇଟାକୁ ପ୍ରାକ୍ଟିସ୍ କରିଦେବ ମାନେ ତୁମମାନଙ୍କର ପିଲାମାନେ ଇଂଲିଶର ପ୍ରୋଜ୍ରୁ ଧର ତୁମମାନଙ୍କର ଯାହା ବି ମାର୍କ ଆସିବ, ତୁମମାନଙ୍କର 10 ମାର୍କ ହଉ କି 15 ମାର୍କ ଯାହା ବି ଆସିବ, ତୁମମାନେ ଆରାମସେ ଲେଖିଦେଇ ପାରିବ ଲଙ୍ଗ କୋଶ୍ଚିନ୍, ବୁଝିପାରିଲେ? ପୁରା ସିଓର, ଓକେ, ବୁଝିପାରିଲେ ସମସ୍ତେ? ତ ଏ ଲେଟର୍ ଟୁ ଗଡ଼ର ପିଲାମାନେ ଦେଖିବା। ତ ଏ ଲେଟର୍ ଟୁ ଗଡ଼ର ତୁମର 1 ନମ୍ବର ରହିଲା, How did the postmaster help Lencho? ତ କ'ଣରେ ନା how did the postmaster help Lencho? 1 number ଗଲା। ତାପରେ 2 ନମ୍ବର ଦେଖରେ, How did Lencho say about the raindrops? କ'ଣ ହେଇଛି ପରେ? How did Lencho say about the raindrops? ତାପରେ ଦେଖ, 3 ନମ୍ବର କ'ଣ ରହିଲା ରେ ନା what was the postmaster like? Okay, ତ ଏଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କର ନିହାତି ଆସିବ ଏକ୍ଜାମ୍ରେ। ଲେଞ୍ଚୋର ଲେଟର୍ ଟୁ ଗଡ଼ର ଗୋଟେ କୋଶ୍ଚିନ୍ ନିହାତି ଲଙ୍ଗ କୋଶ୍ଚିନ୍ ଆସିବ, ସେଥିପାଇଁ କହୁଛି ତୁମମାନଙ୍କ ପାଇଁ very very important selection question ଗୁଡ଼ିକ ତୁମମାନଙ୍କୁ ଦେଉଛି। ତାପରେ 4 ନମ୍ବର ଦେଖରେ, What did Lencho hope for his corn field? Okay, what did Lencho hope for his corn field? Okay, ତ ଏତିକି ଥିଲା ତୁମ ଲେଟର୍ ଟୁ ଗଡ଼ର। ନେକ୍ସଟ ଦେଖ, ତୁମମାନଙ୍କର ଆଟ୍ the high school ତୁମମାନଙ୍କର ଦେଖିବା ଯଦି, ଆଟ୍ the ହାଇସ୍କୁଲର ଦେଲା 1 ନମ୍ବର ଦେଲା, What was Gandhi's view on handwriting? ତାପରେ 2 ନମ୍ବର ଦେଲା, How was Gandhi tempted to sit in the Parisian class one day? Okay, ତ ପିଲାମାନେ, ତ ନିହାତି ପିଲାମାନେ ଏଟାକୁ ଖାତାରେ ଏଇ କୋଶ୍ଚିନ୍ ଗୁଡ଼ିକ ଲେଖିନିଅ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ିକ, ବୁଝିପାରିଲେ? 3 ନମ୍ବର ଦେଲା, What did Gandhi say about his headmaster? Next ଦେଖ, 4 ନମ୍ବର ଦେଲା ତୁମମାନଙ୍କର, Why did Gandhi get physical କ'ଣ ନା ପନିସମେଣ୍ଟ? ଓକେ, ପନିସମେଣ୍ଟ, ଓକେ। ତାପରେ ଦେଖ, 5 ନମ୍ବର ଦେଲା, What was more important for Gandhi, winning prize or building chapter character? Sorry ପିଲାମାନେ, ତୁମମାନଙ୍କୁ what was more important for Gandhi, winning prize or building character? Okay, ତ ୟାର ଯଦି ତୁମମାନେ ଯଦି ବୁଝି ନ ପାରୁଛ, ତାହେଲେ ଏଇ ଯେଉଁ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇ ତୁମମାନଙ୍କର ଚାଟ୍ ଜିପିଟି ହେଉ କିମ୍ବା କେଉଁଥିରେ ପକେଇକି ୟାର ଓଡ଼ିଆଟିକୁ ତୁମମାନେ ବୁଝିକି ୟାର ଆନ୍ସର୍ ବାହାର କରିପାରିବ। ପିଲାମାନେ, ତୁମମାନଙ୍କର ଚାପ୍ଟର ୱାଇଜ୍ ଆଣିବାର ହେଉଛି ତୁମମାନଙ୍କର ଲାଭ କ'ଣ ହେବରେ ନା ତୁମମାନେ ଆନ୍ସର୍ ୟାର ଖୋଜିବାକୁ ବହୁତ ସୁବିଧା ହେବ। ତର ଏଇ କୋଶ୍ଚିନ୍ଟା ତୁମେ କେଉଁଠୁ ପାଇବନି, ଗାନ୍ଧୀ କେଉଁ ଚାପ୍ଟର ଅଛି, ଆରାମସେ ଦେଖିଦେଲା chapter at the high school, ସବୁ ତୁମମାନଙ୍କର ବହିରେ ହିଁ ୟାର ଆନ୍ସର୍ ରହିଛି, ବୁଝିପାରିଲେ? ନେକ୍ସଟ ଦେଖିବା ତୁମମାନଙ୍କର ଫେଷ୍ଟିଭାଲ୍ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ପିଲାମାନେ ସବୁଥିରୁ 4ରୁ 5ଟି ଲେଖା କୋଶ୍ଚିନ୍ ରହିଛି, ଆରାମସେ ତୁମମାନେ ପଢ଼ିପାରିବ। ଏକ୍ଜାମ୍ ବହୁତ ଦିନ ଆହୁରି ଅଛି, ଓକେ, ମାନେ ଆହୁରି 15 ଦିନ ଅଛି, ମାନେ ତୁମମାନଙ୍କ ପାଇଁ ବହୁତ ବହୁତ ଆରାମସେ ତୁମମାନେ ସବୁକିଛି କରିପାରିବ। Festival of the North East ଇଣ୍ଡିଆର ତୁମମାନଙ୍କର ଦେଖିବା, ନର୍ଥ ଇଷ୍ଟ ଇଣ୍ଡିଆର କ'ଣ ରହିଲା ନା 1 ନମ୍ବର ଦେଲା, Why are the north state called the land of seven sisters? Okay, ତ ଆରାମ ସେଇଟା ବହୁତ ସହଜ କୋଶ୍ଚିନ୍ ରହିବ ତୁମମାନଙ୍କର। 2 ନମ୍ବର ଦେଲା, What is Ziro festival? Explain. Ziro festival କ'ଣ ତାକୁ ଏକ୍ସପ୍ଲେନ୍ କରିବା ହେଲା। 3 ନମ୍ବର ଦେଲା, How did people Nagaland celebrated Moatsu? Okay, ତ ହାଉ ପିପୁଲ୍ ନାଗାଲାଣ୍ଡର ଯେଉଁ ସେଲିବ୍ରେଟ୍ ହେଉଛି ମସ୍ତୁ, ଏଟାକୁ କେମିତି ନାଗାଲାଣ୍ଡର ପିପୁଲ୍ ମାନେ କିପରି ସେମାନଙ୍କର ସେଲିବ୍ରେଟ୍ କରନ୍ତି, ବୁଝିପାରିଲ? 4 ନମ୍ବର ଦେଲା, When are the Bihu celebrated? When are the Bihu celebrated? ପିଲାମାନେ, ଏଗୁଡ଼ିକ କେଉଁମାନେ ଲେଖିଲ, ତ କମେଣ୍ଟରେ ସମସ୍ତେ ନିଜ ନିଜର ଗୋଟେ ପିଲାମାନେ thumbs up emoji send କରିଦେବ, ହେଲା ରେ? ଥମ୍ସ ଅପ୍ ଇମୋଜି ସେଣ୍ଡ କରିଦିଅ, ଯାହାଫଳରେ ମୁଁ ଜାଣିବି କି ତୁମେମାନେ ଆରାମସେ ଖାତାରେ ଲେଖିନେଲ, ବହୁତ ବଢ଼ିଆରେ ପ୍ରାକ୍ଟିସ୍ କରିଲ, ହେଲା। 5 ନମ୍ବର ଦେଲା, How was the men and women dance during Wangala? Okay, କିପରି ଓମେନ୍ ଆଉ ମେନ୍ ମାନେ କେମିତି ୱାଙ୍ଗେଲାରେ ମାନେ ଡ୍ୟାନ୍ସ କରନ୍ତି? ଓକେ, ହେଲା।
ତାପରେ ଦେଖ, 6 ନମ୍ବର ଦେଲା, what do people pray for during Mopin? What do people pray for during Mopin? Okay, next ଦେଖିବା ତୁମମାନଙ୍କର air pollution a hidden means. Okay, ତୁମମାନଙ୍କର ଏୟାର ପଲ୍ୟୁସନ୍ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଖିବା ଏ ହାଇଡେନ୍ ମିନ୍ସର। ଓକେ, ତ ଜାଣିପାରିଲରେ? ତ ସମସ୍ତଙ୍କର କହୁଛି, ଏଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତୁମମାନଙ୍କ ପାଇଁ ପୁରା important, very very important question ରହିବ। 1 ନମ୍ବର କ'ଣ ଦେଲା ଏୟାର ପଲ୍ୟୁସନ୍ର? How did acid rain caused? ପିଲାମାନେ, how did acid rain caused? Okay, ତ ୟାର ଯଦି ଆନ୍ସର୍ ତୁମମାନଙ୍କୁ ଦରକାର, ତ ପିଲାମାନେ କମେଣ୍ଟ କର ଆନ୍ସର୍ ବୋଲିକା। ପିଲାମାନେ, ଆମ ଚ୍ୟାନେଲରେ ଯେତେ ଶୀଘ୍ର ପିଲାମାନେ 50K subscribe complete ହେବ, ମାତ୍ର ପିଲାମାନେ ଆଉ କେତେରେ ନା ତୁମମାନଙ୍କର 4000। ଓକେ, 4000 ସବସ୍କ୍ରାଇବର ମାତ୍ର ବାକି ଅଛି, ମାତ୍ର 4K। ପିଲାମାନେ, ତୁମମାନେ ଦଶମ ଶ୍ରେଣୀ ପିଲାମାନେ ଏତେ ଅଛ, ତୁମମାନଙ୍କର କ'ଣ ସେୟାର ମାରିକି ତୁମମାନେ କ'ଣ 4K subscribe complete କରିବାନି? 4K subscribe complete କରିପାରିବ ଅଲ୍ ସିଲେକ୍ସନ୍ କୋଶ୍ଚିନ୍ ସହିତ ହେଲା। ଅଲ୍ ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କର କ'ଣ ମିଳିଯିବ ରେ ନା ତୁମମାନଙ୍କର କ'ଣ ମିଳିଯିବ? ଅଲ୍ ସିଲେକ୍ସନ୍ କୋଶ୍ଚିନ୍ ଆନ୍ସର୍ ମିଳିଯିବ। ଆଉ ଯେଉଁମାନେ ମେମ୍ବରସିପ୍ରେ ଜଏନ୍ ହେଇନରେ, ଜଲ୍ଦି ଜଲ୍ଦି ଯାଅ ପିଲାମାନେ, ମେମ୍ବରସିପ୍ରେ ଜଏନ୍ ହୁଅ, ଯାହାଫଳରେ ତୁମମାନଙ୍କର ସେଠି ରିଏଲ୍ କୋଶ୍ଚିନ୍ ମିଳିବ। ଓକେ, ଯଦି ଲିକ୍ ହେଲା ତ ତୁମମାନଙ୍କୁ ସେଇଠି ହିଁ ରିଏଲ୍ କୋଶ୍ଚିନ୍ ମିଳିବ, ଅନଲି ମେମ୍ବରସିପ୍ ଆଉ ପ୍ରାଇଭେଟ୍ ଗ୍ରୁପ୍ରେ। ବୁଝିପାରିଲରେ? ତ 2 ନମ୍ବର ଦେଲା, how is human body contaminated? Okay, ତାପରେ 3 ନମ୍ବର ଦେଲା, how are buildings and monuments affected by acid rain? ତାପରେ 4 ନମ୍ବର ଦେଲା, what are the effect air pollution in vegetable crops and trees? Okay, what are the effect air pollution in vegetable crops and trees? ବୁଝିପାରିଲ? ନେକ୍ସଟ ଦେଖିବା ତୁମମାନଙ୍କର ସ୍କୁଲ୍ସ ଗୁଡ୍ ବାଇ। ବୁଝିପାରିଲ? ସ୍କୁଲ୍ସ ଗୁଡ୍ ବାଇର ତୁମମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଦେଖିବା, ଯେଉଁଟାକି very very important selection question. ବୁଝିପାରିଲେ? ସ୍କୁଲ୍ସ ଗୁଡ୍ ବାଇରୁ ତୁମମାନଙ୍କର ପ୍ରଥମ କୋଶ୍ଚିନ୍ ରହିବ, how can we achieve real success in life? How can, କିପରି ଆମ ସକ୍ସେସ୍, ଆମ ରିଏଲ୍ ଲାଇଫ୍ରେ କେମିତି ଆମେ ସକ୍ସେସ୍କୁ ଆମ ଆଚିଭ୍ କରିବା? ବୁଝିପାରିଲେ? ତାପରେ 2 ନମ୍ବର ଦେଲା, what according to Lord Percy should the students do to build their character? କ'ଣ ଏଇଟା? ତାପରେ ଦେଖ, ତୁମମାନଙ୍କର ପିଲାମାନେ ୟା ବାହାରୁ କୌଣସି ବି ଚ୍ୟାନେଲ୍, ୟା ବାହାରୁ ତୁମର କୌଣସି ବି ଚ୍ୟାନେଲ୍ ଅଲଗା ସିଲେକ୍ସନ୍ ଦେବନି, ହେଲା। ମୁଁ ତୁମକୁ ସିଓର କହୁଛି, ଏଇ କୋଶ୍ଚିନ୍ ନିହାତି ବାଜିବ, ବହୁତ ବାଜିବ, ହେଲା, କମ୍ପଲସରି ବାଜିବ। ବୁଝିପାରିଲେ? 3 ନମ୍ବର ଦେଲା, what is the harmful effect of smoking? Okay, ତ ପିଲାମାନେ, ତୁମମାନଙ୍କୁ ମୁଁ କହୁଛି, ଏତେ ଜୋର ଦେଇ କହୁଛି ମାନେ ତୁମମାନେ ଜାଣୁଥିବ କି ସିଲେକ୍ସନ୍ କେଉଁ ଭଳିଆ ତୁମମାନଙ୍କ ପାଇଁ ଆସୁଛି। ମୁଁ ହାତ ଲେଖା ଆଣୁଛି, କାହିଁକି ନା ତୁମମାନଙ୍କର ପାଇଁ କୌଣସି ବି ଡିଜାଇନ୍ କରିକି ଆଣୁନି, ଡିଜାଇନ୍ରେ ପିଲାମାନେ ଫେକ୍ ବି ରହୁଛି। ବୁଝିପାରିଲେ? 4 ନମ୍ବର ଥିଲା, who is the speaker in the essay School's Goodbye? Who are the କ'ଣ ନା ପିଲାମାନେ audience? Okay, audience, School's Goodbye, who are the audience? ତାର 5 ନମ୍ବର ଦେଲା, how can we spend our leisure hours wisely? ତାପରେ ନେକ୍ସଟ ଦେଖ, 6 ନମ୍ବର ଦେଲା, what is the wrong notion pupils generally have when they say goodbye to their school? ତ ପିଲାମାନେ, ୟାର ଆନ୍ସର୍ ସବୁ ପିଲାମାନେ ତୁମମାନଙ୍କର କେଉଁଥିରେ ରହିବରେ ନା ବୁକ୍ରେ ହିଁ ଅଛି। ତୁମମାନେ ବୁକ୍ରେ ୟାର କୋଶ୍ଚିନ୍ ଗୁଡ଼ିକ ଦେଖିକି ତୁମମାନେ ୟାର ଆନ୍ସର୍ ତୁମମାନେ ବୁକ୍ରେ ହିଁ ବାହାର କରିପାରିବ। ଯଦି କିମ୍ବା ତୁମମାନେ ଯଦି ଆନ୍ସର୍ ବାହାର କରିପାରୁନ, ଆନ୍ସର୍ ତୁମମାନଙ୍କର ଦରକାର, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲରେ 50K subscribe share କରିକି ସମସ୍ତେ ନିଜ ସାଙ୍ଗମାନଙ୍କ ଭିଡ଼ିଓକୁ ସେୟାର କରିକି 50K subscribe complete କର। ତୁମମାନଙ୍କର ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତୁମମାନଙ୍କର ୟାର ଆନ୍ସର୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବା। ବୁଝିପାରିଲରେ? ଆଉ ତ ଯେଉଁମାନେ ବି ମେମ୍ବରସିପ୍ରେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଅ ପିଲାମାନେ, ମେମ୍ବରସିପ୍ରେ ମାତ୍ର 119 ଦେଇକି ଜଏନ୍ ହୁଅ, ଯାହାଫଳରେ ସେଠି ରିଏଲ୍ କୋଶ୍ଚିନ୍ ତୁମମାନେ ପାଇପାରିବ କିମ୍ବା ତୁମମାନଙ୍କର ହାର୍ଡ଼ ସିଲେକ୍ସନ୍, ଫାଇନାଲ୍ ସିଲେକ୍ସନ୍ ସେଠି ପାଇପାରିବ, ହେଲା। ଇଂରାଜୀ ପ୍ରୋଜ୍ ବିଭାଗର ସିଲେକ୍ଟିଭରେ ଦୁଇଟି ପ୍ରଶ୍ନ ଆସିବ, ଗୋଟିଏ 5 ମାର୍କ ଆଉ ଅନ୍ୟଟି 2.5 ମାର୍କ, ମୋଟ 7.5 ମାର୍କ ତୁମମାନଙ୍କର ପ୍ରୋଜ୍ରେ ହିଁ ଆସିବ। ବୁଝିପାରିଲରେ? ଏଇ ଯେଉଁ ସିଲେକ୍ସନ୍ ଦେଲି, ଏଥିରୁ ପିଲାମାନେ ତୁମମାନଙ୍କର ଗୋଟିଏ 5 ମାର୍କ ଆସିବ। ବୁଝିପାରିଲରେ? କେମିତି ଆସିବ 5 ମାର୍କ? ଦେଖ, ତୁମମାନଙ୍କର ଗୋଟେ ଦେଇ ଦୁଇଟା ଦେଇଥିବ, ସେଥିରୁ ଗୋଟେ କରିବ, ମାନେ ଟୋଟାଲ୍ 10 ମାର୍କ ଆସିବ, ସେଥିରୁ ତୁମମାନେ ଗୋଟେ କରିବ। ଓକେ, ଆଉ ତୁମମାନଙ୍କର କ'ଣ ଆସିବ ନା ଅନ୍ୟଟି ଗୋଟେ 2.5 ମାର୍କରେ ଆସିବ, ହେଲା। 2.5 ମାର୍କ ଆସିବ, 7.5 ମାର୍କ। ବୁଝିପାରିଲ? ରେଡ଼ି? ତ ଆଉ ଗୋଟେ ତୁମମାନଙ୍କର ହିନ୍ଦୀ 7.5ରେ ଆସିବ, ଟୋଟାଲ୍ ହେବ ତୁମମାନଙ୍କର 15 ମାର୍କ। ଓକେ, ଆଉ ତୁମମାନଙ୍କର ଏସେ, ରିପୋର୍ଟ ଫିପୋର୍ଟ ହେଇକି ଟୋଟାଲ୍ ହେଇଯିବ ତୁମମାନଙ୍କର କେତେ ମାର୍କ ନା ତୁମର ଗ୍ରାମାର ଆସିବ ବୋଧେ 15 ମାର୍କ, 30 ମାର୍କ। ଆଉ ତୁମମାନଙ୍କର ଏସେ ହେରିକା ସବୁ ଆସିବ 20 mark, essay, report writing, application, okay, ଏମିତି ସବୁ ଆସିବ। ତୁମର କେତେ ମାର୍କ ଦେଖ, ଏସେ ଦେଖ, ତୁମମାନଙ୍କର 7.5ର ପ୍ରୋଜ୍ ଆସିବ। ତାପରେ ସେମିତି ଯେଉଁ ତୁମମାନଙ୍କର ପଦ୍ୟର ମଧ୍ୟ 7.5 ଆସିବ, କେତେ ହେଇଯିବ ନା 15 ମାର୍କ ହେଇଯିବ। ବୁଝିପାରିଲ? ଆଉ ତୁମମାନଙ୍କର ଗ୍ରାମାରରୁ 15 ମାର୍କ ଆସିବ। ଓକେ, ଗ୍ରାମାରରୁ 15 ମାର୍କ ଆସିବ କିମ୍ବା 10 ମାର୍କ ଆସିବ। ତାପରେ ତୁମମାନଙ୍କର କ'ଣ ରହିଯିବ ନା ଏସେ ରହିଯିବ। ତୁମମାନଙ୍କର ଟୋଟାଲ୍ ସିଏ ହେଇଗଲା 15 15 30, ଏସେ ହେଇଯିବ ତୁମମାନଙ୍କର 10, 40, ଲେଟର୍ ରାଇଟିଂ ଆଉ ଗୋଟେ ଆପ୍ଲିକେସନ୍ ଆସିଯିବ 50। ଆଉ ତୁମମାନଙ୍କର ଗୋଟେ ପାରାଗ୍ରାଫ ରହିବ, ହେଲା, ପାରାଗ୍ରାଫ ରହିବ ତୁମମାନଙ୍କର, ହେଲା, ଯେଉଁଟାକି 5 10 ମାର୍କର ରହିବ ନା କ'ଣ କି 10 କି 5 ମାର୍କର ରହିବ। ବୁଝିପାରିଲ? ଏତିକି ତୁମମାନଙ୍କର ସିଲେକ୍ସନ୍ କୋଶ୍ଚିନ୍। ଧନ୍ୟବାଦ। ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଏଜୁ ପଏଣ୍ଟରେ ପିଲାମାନେ, କେବଳ ଆମ ଏଜୁ ପଏଣ୍ଟ ଚ୍ୟାନେଲରେ ହିଁ ଏଗୁଡ଼ିକ ମିଳିବ, ଏଇ ସିଲେକ୍ସନ୍ ଗୁଡ଼ିକ, ହାର୍ଡ଼ ସିଲେକ୍ସନ୍ ଗୁଡ଼ିକ, ଫାଇନାଲ୍ ସିଲେକ୍ସନ୍ ଗୁଡ଼ିକ। ସମସ୍ତ ସିଲେକ୍ସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବୁଝିପାରିଲେ? ତ ଏତିକି ଥିଲା।
ତୁମମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଏତିକି ପଢ଼, ତୁମମାନଙ୍କର ନିହାତି ପିଲାମାନେ ତୁମମାନେ ପ୍ରୋଜ୍ରେ 7.5 ମାର୍କ ଆରାମସେ ଆଣିପାରିବ। ତାପରେ ତୁମମାନଙ୍କର କ'ଣରେ ନା ପଦ୍ୟ ବିଭାଗର ମଧ୍ୟ ଆସୁଛି, ପୋଏମ୍ର ପିଲାମାନେ, ପୋଏମ୍ର ବି ମଧ୍ୟ ସିଲେକ୍ସନ୍ ଆସୁଛି। ୱେଟ୍ କର। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା, ଯାହାଫଳରେ ସବୁକିଛି ଇନଫର୍ମେସନ୍ ସହିତ ଭିଡ଼ିଓ ମଧ୍ୟ ପାଇପାରିବ। ଟୋଟାଲ୍ 15 ମାର୍କ ଏଇ ଯେଉଁ ତୁମମାନଙ୍କର ପ୍ରୋଜ୍ ଆଉ ତୁମମାନଙ୍କର ପୋଏମ୍ ମିଶିକି 15 ମାର୍କ ରହିବ। ତୁମର ଏସେ ଆଉ ତୁମର ଯେଉଁ ସରି ପିଲାମାନେ, ତୁମର ଗ୍ରାମାର 10 ମାର୍କ ରହିବ। ହେଲା, କେତେ ହେଲା? 25 ମାର୍କ ରହିବ। ତାପରେ ତୁମମାନଙ୍କର ଏସେ ରହିବ 10 ମାର୍କ। ହେଲା, ଏସେ କିମ୍ବା 10 ମାର୍କ କିମ୍ବା 5 ମାର୍କ ରହିବ। ହେଲା, ତାପରେ ତୁମମାନଙ୍କର ଲେଟର ରାଇଟିଂ ଆପ୍ଲିକେସନ୍ ତୁମମାନଙ୍କର ରହିବ ଆଉ ରିପୋର୍ଟ ରାଇଟିଂଟା ତୁମମାନଙ୍କର 5 ମାର୍କ ରହିବ। ବୁଝିପାରିଲେ ସମସ୍ତେ? ଏତିକି ତୁମମାନଙ୍କର ରହିବ ଆଉ ଗୋଟେ ପାରାଗ୍ରାଫ 10 ମାର୍କ ରହିବ। ତ ଏତିକି ରହିବ ତୁମମାନଙ୍କର ଫୁଲ୍ 50 ମାର୍କର ପୁରା। ତୁମମାନଙ୍କୁ କହିଦେଲି କେମିତି କ'ଣ ଆସିବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖିଥାଅ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।